ଇଚ୍ଛା କରି କେବେ ଗପଟେ ଲେଖି ହୁଏନି। ଶାସମଲ ମାନସଙ୍କର ଏହି ଗପରେ ତାହା ହିଁ ଅନୁଭବ ହେବ ବୋଲି ବିଶ୍ୱାସ। ତେବେ ଆସନ୍ତୁ ଶୁଣିବା ଏମିତି ଏକ ନିଆରା ଗପ। ଗପର ନାଁ ହେଉଛି ବୟସ। ବାରମ୍ବାର ଆଇନା ଆଗରେ ନିଜକୁ ଦେଖୁଥିଲା ନୀଳମଣି। ନାକତଳେ ନିଶଟାର କେମିତି ଏତେ ଶୀଘ୍ର ରଙ୍ଗ ବଦଳି ଯାଇଛି। ବାଡ଼ି ପଛପଟେ ବରଗଛ ତଳେ ଅନାମିକା ପକ୍ଷୀମାନଙ୍କ ମଳତ୍ୟାଗରେ ଭଙ୍ଗା ପାଚେରୀଟା ଯେମିତି ଦିଶୁଛି, ଠିକ୍ ସେମିତି ଦିଶୁଛି ପୁରୁଷାର୍ଥକୁ ପ୍ରମାଣ କରୁଥିବା ଏ ନିଶ। ନୀଳମଣିକୁ ଭାରି ଖରାପ ଲାଗିଲା। ଭାବିଲା, ମୂଳରୁ ମାଇଲେ ଜୀବସରି, ଦେବଙ୍କ ସଙ୍ଗେ କିମ୍ପାଙ୍କଳି। ନିଜେ ନିଜର ନିଶକୁ ସର୍ବନାଶ କରି ପୁଣି ନିଜକୁ ନିରେଖିଲା ନୀଳମଣି। ନିଶ ପରେ ମୁଣ୍ଡ ଉପରେ ନଜର ପକେଇଲା ନୀଳମଣି। ଏକା ଅବସ୍ଥା। କୋଇଲି କଳାଠୁ ଆହୁରି କଳା ଦିଶୁଥିବା ଚୁଟି ସବୁ ଏବେ ବଗପକ୍ଷୀର ରଙ୍ଗ ଧାରଣ କରିଛି। ନୀଳମଣି ପୁଣି ଭାବିଲା, ମୁଁ କ'ଣ ବୁଢ଼ା ହେଇଗଲିଣି? କେତେବେଳେ ବୟସଟା କାଚ ଗୁଲି ହାତରୁ ଖସିଲା ଭଳି ଖସିଯାଇଛି। ଭାବିଲେ ଚକିତ ହେଉଛି ନୀଳମଣି। ସାଇକେଲରେ ମାଇଲ ମାଇଲ ରାସ୍ତାକୁ ଟପିଯିବାର ଉତ୍କଣ୍ଠା ଆଜି ବି ମରିଯାଇନି ନୀଳମଣି ମନରୁ। କିନ୍ତୁ ଆଜିକାଲି ନିଜ ଦେହ ଆଉ ନିଜକୁ ସହଯୋଗ କରୁନଥିବା ଅନୁଭବ କରୁଛି ନୀଳମଣି। ସକାଳୁ ଗଣ୍ଡିଏ ପଖାଳ ଭାତ ସହ ସଜନା ଶାଗ ଲୋଭରେ ଖାଇଦେଲେ ଏବେ ଦିନଯାକ ଆମ୍ବିଳା ହାକୁଡ଼ି। ଦିନ ଥିଲା ଦି ବେଲା ପଖାଳ, ଆଳୁ ଚକଟା, ଶାଗ, ବଡ଼ିଚୁରା, କଞ୍ଚାଲଙ୍କା ପେଟେ ଖାଇ ବାରିଯାକ ଦିହିପହର ଯାଏ ବୁଲିଲେ ବି ହାକୁଡ଼ି ନଥିଲା କି ବଦହଜମ ବି ନଥିଲା। ଖାଲି କ'ଣ ଏତିକି? ଧାନବସ୍ତାକୁ ଏକା ଏକା କାହାରି ସାହାଯ୍ୟ ନ ନେଇ କାନ୍ଧକୁ ଟେକି ଖଣ୍ଡେ ବାଟ ଯିବାର ବଳ ଥିଲା ନୀଳମଣିର। ଆଜି ଆଉ ସେଇ କଥା ସବୁ ସମ୍ଭବ ହେଉନି। ଭାବିଲେ ଡର ମାଡ଼ୁଛି। ନିଜ ମୁଣ୍ଡକୁ ଆଉ ନୀଳମଣି ଚାହିଁବ କ'ଣ? ମୁଣ୍ଡରେ ହାତ ମାରିଲା। ମୁଣ୍ଡରୁ ପାଦ ଯାକେ ତାକୁ ଓଦା ଓଦା ଲାଗିଲା। କିଛି ଭାବିପାରିଲାନି ନୀଳମଣି। ଦେହରେ ହାତ ପୋଛି ହାତକୁ ଶୁଙ୍ଘିଲା ନୀଳମଣି। ଇସ୍, ଭାରି ଗମରା ବାସୁଛି। ଅସନା ଅସନା ଲାଗିଲେ ବି ହାତ ଆଙ୍ଗୁଠିକୁ ଚୁଚୁମି ଦେଲା ନୀଳମଣି। ତାକୁ ଲୁଣିଆ ଲୁଣିଆ ଲାଗିଲା। ଗୋଡ଼ରୁ ମୁଣ୍ଡ ଯାଏ ଆଇନା ଆଗରେ ଆଉ ଥରେ ନିଜକୁ ଅନେଇଲା ନୀଳମଣି। ନିଜକୁ ନିଜେ କହିଲା, ବେଇମାନ ବୟସଟା ମୋତେ ଧୋକା ଦେଇଦେଲା।